ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଭଗବାନ ଶିବ କାହିଁକି ମାତା ଲକ୍ଷ୍ମୀଙ୍କ ଆଗରେ ଉଲଗ୍ନ ହୋଇଥିଲେ, ମାତା ଲକ୍ଷ୍ମୀଙ୍କ ଆଗରେ ଭଗବାନ ଶିବ କାହିଁକି ଉଲଗ୍ନ ହୋଇଥିଲେ। ଏକଦା ଥରେ ସ୍ୱର୍ଗପୁରରେ ଗୋଟିଏ ସଭା ବସିଥିଲା। ସେହି ସଭାରେ ସମସ୍ତ ଦେବାଦେବୀମାନଙ୍କର ଉପସ୍ଥିତ ହେବାର ଥିଲା। ସେଥିପାଇଁ ଭଗବାନ ନାରାୟଣ ଏବଂ ମାତା ଲକ୍ଷ୍ମୀ ସେହି ସଭାକୁ ଯାଇଥିଲେ। ସେତେବେଳକୁ ସେହି ସଭାରେ କେହି ପହଞ୍ଚି ନଥିଲେ। ସର୍ବପ୍ରଥମେ ମାତା ପାର୍ବତୀ ସେହି ସଭାକୁ ଆସିଥିଲେ। ତାପରେ ମାତା ଲକ୍ଷ୍ମୀ ଏବଂ ନାରାୟଣ ପହଞ୍ଚିଲେ। ମାତା ପାର୍ବତୀ ସଭା ଯୋଉ ସ୍ଥାନରେ ହେବାର ଥିଲା ସେଠୁ ଟିକେ ଦୂରରେ ଏକା ବସିଥିଲେ। ଯେତେବେଳେ ଲକ୍ଷ୍ମୀ ଓ ନାରାୟଣ ସେହି ସଭା ସ୍ଥାନକୁ ପହଞ୍ଚିଲେ, ଭଗବାନ ନାରାୟଣ ସେହି ସଭା ସ୍ଥାନରେ ରହିଲେ ଏବଂ ମାତା ଲକ୍ଷ୍ମୀ ପାର୍ବତୀଙ୍କୁ ଟିକେ ଦୂରରେ ଦେଖି ପାର୍ବତୀଙ୍କ ପାଖକୁ ଗଲେ। ତାହାପରେ ଲକ୍ଷ୍ମୀ ଦେବୀ ପାର୍ବତୀଙ୍କୁ କହିଲେ, ମାତା, ଆପଣ କଣ ଏକା ଆସିଛନ୍ତି? ପାର୍ବତୀ କହିଲେ, ହଁ, ଏକା ଆସିଛି। ପୁଣି ଲକ୍ଷ୍ମୀ ଦେବୀ କହିଲେ, ଶିବ ପରା ଆପଣଙ୍କର ସ୍ୱାମୀ? ପାର୍ବତୀ କହିଲେ, କଣ ନ ଜାଣିଲା ପରି ପଚାରୁଛ? ପୁଣି ଲକ୍ଷ୍ମୀ ଦେବୀ କହିଲେ, ନା, ସେ କଥା ନୁହେଁ ଯେ, ମୁଁ ଶୁଣିଥିଲି କୁଆଡ଼େ ଶିବ ଅର୍ଦ୍ଧ ଅଙ୍ଗରେ ତମକୁ ଧାରଣ କରିଛନ୍ତି। ଶିବ ଯୁଆଡ଼େ ତୁମେ ସିଆଡ଼େ, ଆଉ ତମେ ଏକା ଆସିଲ, ଶିବ କୁଆଡ଼େ ଗଲେ? ସେ ଯୋଉ ଭୋଲା ବାବା ଏବଂ ସାପକୁ ଗଲାରେ ଗୋଡ଼େଇ ରଖିଥିବା ସ୍ୱାମୀ, ତମର ସାପୁଆ ନାଥ ସ୍ୱାମୀ କୁଆଡ଼େ ଗଲେ? କୁଆଡ଼େ ଗଲେ ସେ? ପାର୍ବତୀଙ୍କୁ ଆଜ୍ଞା ବହୁତ ବାଧିଲା ଏବଂ ପାର୍ବତୀ କହିଲେ, କଣ କି ସ୍ୱାମୀ କହିଲ? ତାପରେ ଲକ୍ଷ୍ମୀ ଦେବୀ କହିଲେ, ସେଇ ସାପୁଆ ସ୍ୱାମୀ ତମର ନୁହେଁ କି? ସାପକୁ ହାତରେ, ଅଣ୍ଟାରେ, ଗଳାରେ, ବାହୁରେ ଗୋଡ଼ାଇ ରଖିଥାନ୍ତି ନାହିଁ କି? ଲକ୍ଷ୍ମୀଙ୍କର କଥା ଶୁଣି ପାର୍ବତୀ ମନେ ମନେ ଚିନ୍ତା କଲେ, ଲକ୍ଷ୍ମୀ ମତେ ବହୁତ ଥଟ୍ଟା ଓ ବ୍ୟଙ୍ଗ କଲେଣି, ହଉ ଠିକ ଅଛି। ତାହାପରେ ପାର୍ବତୀ କହିଲେ, ହଁ ହଁ, ମୋ ସ୍ୱାମୀ ସିନା ସାପ ଭିଡ଼ିଛନ୍ତି, ହେଲେ ସେ ବହୁତ ଭଲ, କିନ୍ତୁ ତମ ସ୍ୱାମୀ ତ ସାପ ଉପରେ ଶୁଅନ୍ତି। ପୁଣି ଲକ୍ଷ୍ମୀ ଦେବୀ କହିଲେ, କଣ କହିଲ? ତମ ସ୍ୱାମୀ ବହୁତ ଭଲ? ତମ ସ୍ୱାମୀ କଣ କରନ୍ତି ମୁଁ ଜାଣିନି? ପାର୍ବତୀ କହିଲେ, କଣ କରନ୍ତି ମୋ ସ୍ୱାମୀ? ଆଜ୍ଞା ମାନେ, ଏଣେ ଲକ୍ଷ୍ମୀ ଦେବୀ କଣ୍ଟା ବାଡ଼ରେ ପଣତ ଲଗେଇ ଝଗଡ଼ା କରିବା ଭଳି ଆଗ ଆଗ ଯାଇ ଲକ୍ଷ୍ମୀ ଦେବୀ ମା ପାର୍ବତୀଙ୍କ ସାଙ୍ଗରେ କଜିଆ କରୁଛନ୍ତି। ପୁଣି ଲକ୍ଷ୍ମୀ ଦେବୀ ମା ପାର୍ବତୀଙ୍କୁ କହିଲେ, ତମ ସ୍ୱାମୀ ମହାଦେବ ମଶାଣିର ପାଉଁଶକୁ ଶରୀରରେ ଲଗାନ୍ତି, ଗଞ୍ଜେଇ ପିଅନ୍ତି, ଦରକାର ପଡ଼ିଲେ ଅଣ୍ଟାରେ ବାଘ ଛାଲ ଟିକେ ଘୋଡ଼ାଇ ହୋଇଦିଅନ୍ତି, ନହେଲେ ସବୁବେଳେ ଲଙ୍ଗଳା ହୋଇ ରହିଥାନ୍ତି। ଲୋକମାନେ ତାକୁ ସେଥିପାଇଁ ଭୋଲା ବାବା କହନ୍ତି। ଖାଲି ଏତିକି ନୁହେଁ, ଥରେ ତମ ସ୍ୱାମୀ ମୋ ସାଙ୍ଗରେ କଣ କରିଥିଲେ ଶୁଣିବ? ପାର୍ବତୀ ଦେବୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କଣ କରିଥିଲେ? ତାହାପରେ ମା ଲକ୍ଷ୍ମୀ ଦେବୀ ପାର୍ବତୀଙ୍କୁ କହିଲେ, ବହୁତ ଦିନ ତଳର କଥା, ଏକଦା ଥରେ ଆମେ ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଶିବଙ୍କୁ ଦର୍ଶନ କରିବା ପାଇଁ କୈଳାସକୁ ଆସିଲୁ। ଯେତେବେଳେ କୈଳାସକୁ ପହଞ୍ଚିଲୁ, ଶିବଙ୍କ ପାଖକୁ ଯିବା ପୂର୍ବରୁ ଟିକେ ଦୂରରୁ ମୋ ସ୍ୱାମୀ ନାରାୟଣ ଭାବିଲେ, ଶିବ ତ ସବୁବେଳେ ଲଙ୍ଗଳା ବାବା, ସେ ଲଙ୍ଗଳା ହୋଇ ଧ୍ୟାନ କରୁଥାନ୍ତି। ସେ ହେଉଛନ୍ତି ଭୋଳାନାଥ, ଭୋଳା ବାବା। ସେ ସବୁବେଳେ ମଶାଣି ପାଉଁଶକୁ ଶରୀରରେ ଲଗାଇ ଲଙ୍ଗଳା ହୋଇ ଧ୍ୟାନ କରୁଥାନ୍ତି। ତେଣୁକରି ମୋ ସ୍ୱାମୀ ନାରାୟଣ ଟିକେ ଦୂରରୁ ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ଟିକେ ଫୁଙ୍କି ଦେଲେ। ମାନେ ଏହି ପଞ୍ଚଜନ୍ୟ ଶଙ୍ଖର ଶବ୍ଦ ଶିବଙ୍କ କାନରେ ବାଜିବା କ୍ଷଣି ଶିବ ବାବା ଜାଣିବେ ଯେ ଲକ୍ଷ୍ମୀ ନାରାୟଣ ଆସୁଛନ୍ତି, ସତର୍କ ହୋଇଯିବେ, କଣ ଖଣ୍ଡେ ଗୋଡ଼େଇ ଗାଡ଼େଇ ହୋଇ ରହିଯିବେ। ଆଜ୍ଞା, ତାପରେ କଣ କଲେ ଶିବ ବାବା ଜାଣିଛନ୍ତି? ଲକ୍ଷ୍ମୀ କହୁଛନ୍ତି ପାର୍ବତୀଙ୍କୁ, ଆମେ ଆସୁଛୁ ବୋଲି ଯେତେବେଳେ ଶିବ ଜାଣିଲେ, ସେ ସଙ୍ଗେ ସଙ୍ଗେ ପାଖରେ ରଖିଥିବା ବାଘ ଚମଡ଼ାଟେ ଘୋଡ଼ାଇ ହୋଇଦେଲେ, ସଙ୍ଗେ ସଙ୍ଗେ ପିନ୍ଧି ପକାଇଲେ। ପୁଣି ଭୋଲାନାଥ ଶିବ ବାବା ଚିନ୍ତା କଲେ ଯେ ଏଇ ବାଘ ଚମଡ଼ାଟା ମୋ ଅଣ୍ଟାରେ ଏମିତି ରହିବ ନା ମୁଁ ଚମଡ଼ାଟାକୁ ଘୋଡ଼ାଇ କରି ହାତରେ ଏମିତି ଧରିଥିବି? ତାହାପରେ ଶିବ ବାବା କଣ କଲେ ନା ଗୋଟିଏ କାମ କଲେ। ତାଙ୍କ ବେକରୁ ଗୋଟିଏ ସାପକୁ କାଢି କରି ଆଣିଲେ ଏବଂ ଅଣ୍ଟାରେ ଭିଡ଼ି ଦେଲେ, ଗାମୁଛା ଭିଡ଼ିଲା ପରି। ମା ଲକ୍ଷ୍ମୀ ପାର୍ବତୀଙ୍କୁ ଶୁଣାଉଛନ୍ତି, ଭୋଲାନାଥ ବେକରୁ ଗୋଟିଏ ସାପ ଆଣିଲେ ଏବଂ ଅଣ୍ଟାରେ ଭିଡ଼ିଥିବା ବାଘ ଛାଲ ଉପରେ ସାପଟାକୁ ଗଣ୍ଠି କରି ପକାଇଦେଲେ। ବାଘ ଛାଲ ରହିଲା। ପୁଣି ଲକ୍ଷ୍ମୀ କହିଲେ, ହେ ପାର୍ବତୀ, ତାପରେ କେଡ଼େ ଅଡୁଆ କାଣ୍ଡଟିଏ ଘଟିଲା ଜାଣିଛ? ପାର୍ବତୀ କହିଲେ, କଣ ହେଲା, କଣ ଘଟିଲା? ଲକ୍ଷ୍ମୀ ଦେବୀ କହିଲେ, କହୁଛି ଶୁଣ। ଆମେ ତ ନାରାୟଣଙ୍କ ସାଙ୍ଗରେ ଗରୁଡ଼ ଉପରେ ବସିକି ଆସିଥିଲୁ ନା। ଆମେ ଯେତେବେଳେ ପହଞ୍ଚିଗଲୁ, ସେ ଦ୍ୱାର ମୁହଁରେ ରହି ମୋ ସ୍ୱାମୀ ନାରାୟଣ ଆଉ ଥରେ ତାଙ୍କର ପଞ୍ଚଜନ୍ୟ ଶଙ୍ଖଟାକୁ ଦ୍ୱାର ମୁହଁରେ ବଜାଇ ଦେଲେ, ଫୁଙ୍କି ଦେଲେ। ଏଣେ ଶିବ ସ୍ୱାଗତ କରିବା ପାଇଁ, ପାଛୋଟି ନେବା ପାଇଁ ଆସିବେ ନା, ଅତିଥି ଆସିଛନ୍ତି, ବନ୍ଧୁ ଆସିଛନ୍ତି ବୋଲି। ଯେତେବେଳେ ମୋ ସ୍ୱାମୀ ଶଙ୍ଖଟାକୁ ଫୁଙ୍କି ଦେଲେ, ତାହାପରେ ତମ ସ୍ୱାମୀ ଭୋଲାନାଥ ମହାଦେବ କୈଳାସ ଉପରୁ, ପର୍ବତ ଉପରୁ ତଳକୁ ଓହ୍ଲେଇ ପଡ଼ିଲେ। ସେତେବେଳେ ମୁଁ ଦେଖିଲି ଯେ ତମ ସ୍ୱାମୀ ଦେହ ସାରା ପାଉଁଶ ଗୁଡ଼ା ବୋଳି ହେଇଛନ୍ତି, ବେକରେ ସାପ ଗୁଡ଼ିକ ମାଲ ମାଲ ହୋଇ ପିନ୍ଧିଛନ୍ତି, ଅଣ୍ଟାରେ ବାଘ ଛାଲ ଗୋଟିଏ ଘୋଡ଼ାଇ ହୋଇ ତା ଉପରେ ସାପ ଗୋଟିଏ ଗଣ୍ଠି କରି ବାନ୍ଧିଛନ୍ତି, ସାପ ଗୋଟିଏ ଗଣ୍ଠି କରି ବାନ୍ଧିଛନ୍ତି। ବାଘ ଚମଡ଼ାଟି ସେମିତି ଅଣ୍ଟାରେ ଭିଡ଼ି ହୋଇ ରହିଛି। ଏଣେ ଆମେ ବସିଛୁ କାହା ଉପରେ? ମୋ ସ୍ୱାମୀଙ୍କ ବାହନ କଣ? ମୋ ସ୍ୱାମୀଙ୍କ ସାଙ୍ଗରେ ଆମେ ଗରୁଡ଼ ଉପରେ ବସିଛୁ। ଆମେ ଯେତେବେଳେ ଗରୁଡ଼ ଉପରୁ ଓହ୍ଲେଇ ଆସିଲୁ, ଆମେ ଯେତେବେଳେ ଗରୁଡ଼ ଉପରୁ ଓହ୍ଲେଇ ଆସିଲୁ, ଏଣେ ଶିବଙ୍କ ଅଣ୍ଟାରେ ସାପଟା ବନ୍ଧା ହୋଇଅଛି ନା। ଗରୁଡ଼ ଟିକେ ସାପ ଆଡ଼କୁ ଅନାଇ ଦେଲା। ସାପଟି ଏଥର ଫଁ ଫଁ ସଁ ସଁ କରିବାକୁ ଲାଗିଲା। ଗରୁଡ଼ କହିଲା, ରେ ରେ ସାପ, ତୁ ଶିବଙ୍କ ଅଣ୍ଟାରେ ଭିଡ଼ା ହୋଇଅଛୁ ତ ଉଚିତ ସ୍ଥାନ ଓ ପାତ୍ର ଦେଖି ତୁ ବେଶୀ ଗର୍ଜନ କରୁଛୁ। ବାହାରକୁ ଆସି ତୋର ମୋର ଟିକେ ଦେଖା ହବ। ତାହାପରେ ସାପ ଭାବିଲା, ମୁଁ ଏଠି ରହିଲେ ଗୋଲମାଲିଆ ହେବ। ଗରୁଡ଼କୁ ଦେଖିଲେ ଆଜ୍ଞା ସାପ କଣ ରହେ? ଏଣେ ସାପ କଣ କଲା ନା, ଶିବ ଯୋଉ ଚମଡ଼ା ଉପରେ ପକାଇଥିଲେ ଗଣ୍ଠିଟା, ବାଘ ଚମଡ଼ାଟା ଯୋଉ ଲାଗିକି ଥିଲା, ଇଜ୍ଜତକୁ ଢାଙ୍କିକି ରଖିଥିଲା ବାଘ ଚମଡ଼ାଟି, ହେଲା କଣ? ସାପ ଗଣ୍ଠିଟି ହୁଗୁଲିଲା ଧୀରେ ଧୀରେ ଯାଇ ଗରୁଡ଼କୁ ଦେଖି। ଏଣେ ଲକ୍ଷ୍ମୀ ଦେବୀ ମା ପାର୍ବତୀଙ୍କୁ କହୁଛନ୍ତି, ପାର୍ବତୀ, ତମ ସ୍ୱାମୀଙ୍କ କଥା କହୁଛି ଶୁଣ। ଯେତେବେଳେ ସାପ ଗଣ୍ଠିଟି ହୁଗୁଲିଲା, ସାପ ଗଣ୍ଠି ହୁଗୁଲାଇ ଓହ୍ଲେଇ ପଡି ତଳକୁ, ସାପଟି ଦୌଡ଼ି ଦୌଡ଼ି ପଲାଇଲା କୋଉ ଗାତ ଦେଖି ଲୁଚିବାକୁ। ଯେତେବେଳେ ସାପ ପଲାଇଲା, ଚମଡ଼ାଟି ଆଉ ରହିବ ଆଜ୍ଞା? ପାର୍ବତୀ, ତମ ସ୍ୱାମୀ ବାନ୍ଧିଥିବା ଚମଡ଼ାଟି ଏଥର ସେଇଠି ଖସି ପଡ଼ିଲା। ଯେତେବେଳେ ଚମଡ଼ାଟି ଖସି ପଡ଼ିଲା, ମୁଁ ଏଥର ମୁହଁକୁ ତଳକୁ କରିଦେଲି। ଏଣେ ମୋ ସ୍ୱାମୀ ନାରାୟଣ ମୋତେ ଟିକେ ଅନାଇଲେ, ଶିବଙ୍କୁ ଅନାଇଲେ, ହେଲେ କରିବେ କଣ? ତାହାପରେ ଲକ୍ଷ୍ମୀ ଦେବୀ କହିଲେ, ପାର୍ବତୀ, ଇଏ ତମ ସେଇ ସ୍ୱାମୀଟି। ତାହାପରେ ମା ପାର୍ବତୀ ଚିନ୍ତା କଲେ, କେଡ଼େ ବଡ଼ ଅପମାନ ମତେ ମିଳିଲା। କୋଉଠି ମୋ ସ୍ୱାମୀ ଲଙ୍ଗଳା ହୋଇଥିଲେ, ସେ କଥା ମତେ ଲକ୍ଷ୍ମୀ କହୁଛନ୍ତି, କାହିଁ ମୋ ସ୍ୱାମୀ ଏ କାମ ଗୁଡାକ କରୁଛନ୍ତି? ବନ୍ଧୁଗଣ, ଏହି ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଗକୁ ଆହୁରି ଏହିଭଳି ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜୟ ଲକ୍ଷ୍ମୀ ନାରାୟଣ, ଜୟ ଶଙ୍କର ପାର୍ବତୀ।